ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ମୟୂରଭଞ୍ଜର ହୋମଗାର୍ଡ଼ ପାଇଁ କେତେ ଗୁଡ଼ିଏ MCQ କ୍ୱେଶ୍ଚନକୁ ଡିସ୍କସ୍ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର କେଉଁ ଅଞ୍ଚଳରେ ଅବସ୍ଥିତ? ଅପସନ୍ ଏ ଦକ୍ଷିଣ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ପୂର୍ବ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? Option A Rairangpur, option B Baripada, option C Karanjia, option D Udala. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବାରିପଦା। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କିଏ? Option A Ganjam, option B Cuttack, option C Mayurbhanj, option D Sundargarh. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର ପ୍ରାଚୀନ ନାମ କ'ଣ ଥିଲା? Option A Kosala, option B Khiching Mandal, option C Utkal, option D Kalinga. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଖିଚିଂ ମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ କେବେ ଓଡ଼ିଶା ସହ ସାମିଲ ହୋଇଥିଲା? Option A 15 August 1947, option B 26 January 1950, option C 1 January 1949, option D 1 April 1936। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 1 ଜାନୁଆରୀ 1949। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାରେ କେତେ ଗୋଟି ବ୍ଲକ ରହିଛି? Option A 20, option B 24, option C 26, option D 30। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 26ଟି। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜରେ କେଉଁ ପ୍ରସିଦ୍ଧ ଜୈବମଣ୍ଡଳ ଅବସ୍ଥିତ? Option A Bhitarkanika, option B Chilika, option C Similipal, option D Satkosia. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଶିମିଳିପାଳ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନ ଅଛି? ଅପସନ୍ ଏ 2ଟି, ଅପସନ୍ ସି 3ଟି, ଅପସନ୍ ସି 4ଟି, ଅପସନ୍ ଡି 5ଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 4ଟି। ସେଗୁଡ଼ିକ ହେଉଛି ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଏବଂ ଉଦଳା। ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବିଧାନସଭା ଆସନ ଅଛି? ଅପସନ୍ ଏ 7ଟି, ଅପସନ୍ ବି 9ଟି, ଅପସନ୍ ସି 10ଟି, ଅପସନ୍ ଡି 12ଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 9ଟି। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ପୋଲିସ ଥାନା ଅଛି? ଅପସନ୍ ଏ 25ଟି, ଅପସନ୍ ବି 30ଟି, ଅପସନ୍ ସି 32ଟି, ଅପସନ୍ ଡି 35ଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 32ଟି। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର ସୀମା କେଉଁ ଦୁଇଟି ରାଜ୍ୟକୁ ଲାଗିଛି? ଅପସନ୍ ଏ ବିହାର ଓ ଛତିଶଗଡ଼, ଅପସନ୍ ବି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ, ଅପସନ୍ ସି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା, ଅପସନ୍ ଡି ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲାର ପ୍ରାୟ କେତେ ପ୍ରତିଶତ ଅଞ୍ଚଳ ଜଙ୍ଗଲ ଓ ପାହାଡ଼ ଦ୍ୱାରା ଆଚ୍ଛାଦିତ? Option A 20%, option B 30%, option C 39%, option D 50%। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 39%। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଅପସନ୍ ଏ ସିଂହ, ଅପସନ୍ ବି ହାତୀ, ଅପସନ୍ ସି ବାଘ ବା ରୟାଲ ବେଙ୍ଗଲ ଟାଇଗର, ଅପସନ୍ ଡି କୁମ୍ଭୀର। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବାଘ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟ କେଉଁ ପର୍ବ ସମୟରେ ପରିବେଷଣ କରାଯାଏ? ଅପସନ୍ ଏ ରଜ ପର୍ବ, ଅପସନ୍ ବି ଚୈତ୍ର ପର୍ବ, ଅପସନ୍ ସି ମକର ସଂକ୍ରାନ୍ତି, ଅପସନ୍ ଡି ଦୁର୍ଗା ପୂଜା। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚୈତ୍ର ପର୍ବ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର କେଉଁ ସ୍ଥାନ କାଇ ଚଟଣି ପାଇଁ ନିକଟରେ ଜିଆଇ ଟ୍ୟାଗ୍ ପାଇଛି? Option A Bangiriposi, option C Bisoi, option C ସମଗ୍ର ମୟୂରଭଞ୍ଜ ଜିଲ୍ଲା, ଅପସନ୍ ଡି ଶାମାଖୁଣ୍ଟା। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସମଗ୍ର ମୟୂରଭଞ୍ଜ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତ ବରେହି ପାଣି କେଉଁ ନଦୀ ଉପରେ ଅବସ୍ଥିତ? Option A Baitarani, option B Subarnarekha, option C Budhabalanga, option D Salandi. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବୁଢ଼ାବଳଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଖିଚିଂର ପ୍ରସିଦ୍ଧ ମା କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମିତ? ଅପସନ୍ ଏ କଳା ମୁଗୁନି ପଥର, ଅପସନ୍ ବି ବାଲି ପଥର, ଅପସନ୍ ସି ଲାଟେରାଇଟ୍ ପଥର, ଅପସନ୍ ଡି ମାର୍ବଲ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କଳା ମୁଗୁନି ପଥର। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର କେଉଁ ରାଜାଙ୍କୁ ଓଡ଼ିଶାର ଭାଗ୍ୟ ବିଧାତା କୁହାଯାଏ? Option A Sriramchandra Bhanjdeo, option B Krishnachandra Bhanjdeo, option C Pratap Chandra Bhanjdeo, option D Baidyanath Bhanja. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ବା ବାୟୋସ୍ଫିୟର ରିଜର୍ଭ କେଉଁଟି? Option A Sundarban, option B Similipal, option C Nilgiri, option D Nanda Devi. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଶିମିଳିପାଳ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର କେଉଁ ସ୍ଥାନଟି ଟାସାର ସିଲ୍କ ପାଇଁ ପ୍ରସିଦ୍ଧ? Option A Jashipur, option B Thakuramunda, option C Bangiriposi, option D Marada. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବାଙ୍ଗିରିପୋଷି। ପରବର୍ତ୍ତୀ ପ୍ରଶ୍ନ, ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ମୟୂରଭଞ୍ଜର କେଉଁ ବ୍ଲକରେ ଅବସ୍ଥିତ? Option A Samakhunta, option B Udala, option C Khunta, option D Baripada. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଉଦଳା ବା କପ୍ତିପଦା। ପରବର୍ତ୍ତୀ ପ୍ରଶ୍ନ, ଭୀମକୁଣ୍ଡ ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? Option A Budhabalanga, option B Baitarani, option C Salandi. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବୈତରଣୀ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର ରାଜକୀୟ ପ୍ରତୀକରେ କେଉଁ ପକ୍ଷୀର ଚିତ୍ର ରହିଛି? ଅପସନ୍ ଏ ହଂସ, ଅପସନ୍ ବି ଗରୁଡ଼, ଅପସନ୍ ସି ମୟୂର, ଅପସନ୍ ଡି କପୋତ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୟୂର। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର ଶେଷ ସ୍ୱାଧୀନ ଶାସକ କିଏ ଥିଲେ? Option A Sriramchandra Bhanjdeo, Option B Pratap Chandra Bhanjdeo, option C Krishnachandra Bhanjdeo, option D Bir Vikramaditya. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପ୍ରତାପ ଚନ୍ଦ୍ର ଭଞ୍ଜଦେଓ। ପରବର୍ତ୍ତୀ ପ୍ରଶ୍ନ, ଜୋରନ୍ଦା ଜଳପ୍ରପାତ ମୟୂରଭଞ୍ଜର କେଉଁ ଅଭୟାରଣ୍ୟରେ ଅବସ୍ଥିତ? Option A Kuldiha, option B Hadgarh, option C Similipal, option D Sunabeda. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଶିମିଳିପାଳ। ପରବର୍ତ୍ତୀ ପ୍ରଶ୍ନ, ବାରିପଦାକୁ କେଉଁ ଶିକ୍ଷାବିତ୍ ଓଡ଼ିଶାର ଶିକ୍ଷାର କାଶୀ ବୋଲି କହିଥିଲେ? Option A Gopabandhu Das, option B Madhusudan Das, option C Radhanath Ray, option D Fakirmohan Senapati. ତେର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ବାରିପଦା ରଥଯାତ୍ରାରେ ଦେବୀ ସୁଭଦ୍ରାଙ୍କ ରଥ କିଏ ଟାଣନ୍ତି? ଅପସନ୍ ଏ କେବଳ ପୁରୁଷମାନେ, ଅପସନ୍ ବି କେବଳ ମହିଳାମାନେ, ଅପସନ୍ ସି ଶିଶୁମାନେ, ଅପସନ୍ ଡି କେବଳ ସେବାୟତମାନେ। ତେର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କେବଳ ମହିଳାମାନେ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜରେ କେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ସର୍ବାଧିକ ବସବାସ କରନ୍ତି? Option A Kandha, option B Santal, option C Munda, option D Kolha. ତେର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସାନ୍ତାଳ। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ରଘୁନାଥ ମୁର୍ମୁ କେଉଁ ଲିପିର ଉଦ୍ଭାବକ ଥିଲେ? Option A Odia, option B Devanagari, option C Ol Chiki, option D Brahmi. ତେର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଅଲଚିକି। ଆଜିର ଶେଷ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର କେଉଁ ସ୍ଥାନରେ ଏକ ବିରାଟ ଏୟାର ଷ୍ଟ୍ରିପ୍ ଅବସ୍ଥିତ? Option A Baripada, option B Rairangpur, option C Rasgobindpur, option D Karanjia. ତେର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ରାସଗୋବିନ୍ଦପୁର। ତ ଏ ଥିଲା ଆଜିର ବ୍ୟାକ୍ ଟୁ ବ୍ୟାକ୍ 28ଟି ପ୍ରଶ୍ନ। ତ ଆଶା କରୁଛି ଡେଫିନେଟଲି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।